ବିଧାନସଭା ବାହାରେ ଧାରଣାରେ କଂଗ୍ରେସ ବିଧାୟକ। ଆଉ ଧାରଣା ସମୟରେ କଂଗ୍ରେସ ବିଧାୟକ ଅସୁସ୍ଥ ମଧ୍ୟ ହୋଇପଡ଼ିଲେ। ପ୍ରବଳ ଖରାରେ ପ୍ରତିବାଦ ସମୟରେ ବିଗିଡ଼ି ଯାଇଥିଲା କଂଗ୍ରେସ ବିଧାୟକଙ୍କର ସ୍ୱାସ୍ଥ୍ୟାବସ୍ଥା। ଆଉ ଅସୁସ୍ଥ ବିଧାୟକଙ୍କୁ ତୁରନ୍ତ ଡାକ୍ତରଖାନାକୁ ନିଆଯାଇଛି। କ୍ୟାପିଟାଲ ହସ୍ପିଟାଲକୁ ତିନି ଧାରଣାରତ କଂଗ୍ରେସ ବିଧାୟକଙ୍କୁ ନିଆଯାଇଥିଲା। ଆଉ ଧାରଣାରେ ବସିଥିଲେ ଦୁଇ ବିଧାୟକ ରାମଚନ୍ଦ୍ର କାଡାମ ଏବଂ ଅଶୋକ ଦାସ। ଗଣମାଧ୍ୟମକୁ ରାମଚନ୍ଦ୍ର କାଡାମ ପ୍ରତିକ୍ରିୟାରେ କହିଛନ୍ତି ଯେ ଆମେ ସୁସ୍ଥ ଅଛୁ, ଆଉ ସରକାର ଆମକୁ ଭୟରେ ବିଧାନସଭା ଆଗରୁ ଉଠାଇ ନେଇଛନ୍ତି, କିନ୍ତୁ ଏ ଲଢ଼େଇ ଆଗକୁ ଜାରି ରହିବ ବୋଲି ମଧ୍ୟ ସେ କହିଛନ୍ତି। ପୁଣିଥରେ କହି ରଖୁଛୁ, ବିଧାନସଭା ବାହାରେ ଧାରଣାରେ କଂଗ୍ରେସ ବିଧାୟକ। ଧାରଣା ସମୟରେ କଂଗ୍ରେସ ବିଧାୟକ ଅସୁସ୍ଥ ହୋଇପଡ଼ିଥିଲେ। ଖରାରେ ପ୍ରତିବାଦ କରୁଥିବା ସମୟରେ ବିଗିଡ଼ି ଯାଇଥିଲା କଂଗ୍ରେସ ବିଧାୟକଙ୍କର ସ୍ୱାସ୍ଥ୍ୟାବସ୍ଥା। ଅସୁସ୍ଥ ବିଧାୟକମାନଙ୍କୁ ତୁରନ୍ତ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। କ୍ୟାପିଟାଲ ହସ୍ପିଟାଲକୁ ତିନି ବିଧାୟକମାନଙ୍କୁ ତୁରନ୍ତ ସ୍ଥାନାନ୍ତର କରାଯାଇଥିବା ସୂଚନା ରହୁଛି। କାରଣ ଧାରଣାରେ ବସିଥିବା ଦୁଇ ବିଧାୟକ ରାମଚନ୍ଦ୍ର କାଡାମ ଏବଂ ଅଶୋକ ଦାସ ପ୍ରବଳ ଖରାରେ ଧାରଣାରେ ବସିଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା। ଗଣମାଧ୍ୟମକୁ ରାମଚନ୍ଦ୍ର କାଡାମ ପ୍ରତିକ୍ରିୟାରେ କହିଛନ୍ତି ଯେ ଆମେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛୁ, କିନ୍ତୁ ସରକାର ଭୟରେ ଆମକୁ ବିଧାନସଭା ଆଗରୁ ଉଠାଇ ନେଇଛନ୍ତି, କିନ୍ତୁ ଏ ଲଢ଼େଇ ଆଗକୁ ଜାରି ରହିବ ବୋଲି ମଧ୍ୟ ସେ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଧିକ ଆଲୋଚନା କରିବା। ନିରୁପମା ସହିତ ପ୍ରତିନିଧି ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ନିରୁପମା, କଂଗ୍ରେସର ଆଜି ଦୁଇ ବିଧାୟକଙ୍କୁ ବିଧାନସଭା ସମ୍ମୁଖରେ ଧାରଣା ଦେଉଥିବା ଦେଖିବାକୁ ମିଳିଥିଲା। ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି, କିନ୍ତୁ କଂଗ୍ରେସ କହିବା କଥା ଏ ଧାରଣା ଆଗକୁ ଜାରି ରହିବ, ଏ ପ୍ରତିବାଦ ଆଗକୁ ଜାରି ରହିବ।
ନିଶ୍ଚିତ ଭାବରେ ତପନ, ଯଦି ଆମେ ଦେଖିବା ଯେଉଁଭଳି ଭାବରେ ଆଜି ବିଧାନସଭା ବାହାରେ କଂଗ୍ରେସର ତିନି ବିଧାୟକ, ଆମେ ଯଦି କହିବା ଧାରଣା ନୁହେଁ ତ ପ୍ରତିବାଦ କରିଥିଲେ। ତାଙ୍କର କହିବା କଥା ସେମାନେ ବିଧାୟକ ଭାବରେ ବିଧାନସଭାକୁ ଆସିଥିଲେ ଏବଂ ବିଧାନସଭାରେ ଯଦି ତାଙ୍କୁ ନିଲମ୍ବନ କରାଯାଇଛି, କିନ୍ତୁ ନିଜ ଚାମ୍ବର ଯାଏଁ ଯିବାରେ ଅସୁବିଧା କେଉଁଠି? କିନ୍ତୁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଗେଟ୍ ବାହାରୁ ଅଟକା ଯାଇଥିଲା, ଗେଟ୍ ଭିତରକୁ ପ୍ରବେଶ କରିବା ପାଇଁ ଦିଆଯାଇନଥିଲା। ସେଥିପାଇଁ ସେମାନେ ପ୍ରତିବାଦ ସ୍ୱରୂପ ଆମେ ଯଦି କହିବା ଗେଟ୍ ବାହାରେ ଧାରଣା ଦେଇ ବସିଥିଲେ। ପ୍ରବଳ ଖରା ସତ୍ତ୍ୱେ ମଧ୍ୟ ଯେଉଁଭଳି ଭାବରେ ଅସୁସ୍ଥ ଅନୁଭବ କରୁଥିଲେ, କିନ୍ତୁ ପ୍ରତିବାଦ ନିଜର ଦେଖେଇଥିଲେ ଯେ କାହିଁକି ତାଙ୍କୁ ଗେଟ୍ ଭିତରକୁ ଛଡ଼ାଯାଉନାହିଁ। ବିଧାୟକମାନଙ୍କୁ ବିଧାନସଭା ଯଦି ମନା ହେଉଛି ତେବେ ଏହା କେଉଁ ପ୍ରକାର ନିଷ୍ପତ୍ତି? କାହିଁକି ଶାସକ ଦଳ ଆସି କଥା ହେଉନାହାନ୍ତି? ବାଚସ୍ପତି କାହିଁକି ଏ ବିଷୟରେ କଥା ହେଉନାହାନ୍ତି? ସେ ସବୁକୁ ନେଇ ମଧ୍ୟ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତାଙ୍କର କ୍ରୋଧିତ ସ୍ୱର ମଧ୍ୟ ଶୁଣିବାକୁ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ଦୁଇ ବିଧାୟକ ରାମଚନ୍ଦ୍ର କାଡାମ ଏବଂ ଅଶୋକ ଦାସଙ୍କ ସହିତ ପରବର୍ତ୍ତୀ ସମୟରେ ପ୍ରଫୁଲ୍ଲ ପ୍ରଧାନ ମଧ୍ୟ ଆସି ଯୋଗ ଦେଇଥିଲେ ଏବଂ ତାଙ୍କ କଥା କହିବା କଥା ଥିଲା ଯେ ନିଜର ଦାବି ଉପସ୍ଥାପନ କଲେ ଯଦି ବିଧାନସଭାରୁ ନିଲମ୍ବନ ହେବାକୁ ପଡୁଛି ତାହେଲେ ଆମେ ଆଗକୁ ଏ ପ୍ରତିବାଦ ମଧ୍ୟ ଜାରି ରଖିବୁ। ଯଦି ରାଜଧାନୀରେ ମନା କରାଯାଉଛି ତେବେ ଗାଁ ଗାଁରେ ବୁଲି, ବ୍ଲକରେ ବୁଲି, ପଞ୍ଚାୟତରେ ବୁଲି ଏହାକୁ ନେଇ ସ୍ୱର ଉତ୍ତୋଳନ କରାଯିବ, କିନ୍ତୁ ଏ ଲଢ଼େଇ ଆଗକୁ ଜାରି ରହିବ ବୋଲି ସିଧାସଳଖ ସେମାନେ କହିଛନ୍ତି। ଏବଂ ପାଖାପାଖି 3ରୁ 4 ଘଣ୍ଟା ସେମାନେ ଖରାରେ ନିଜ ଜିଦ୍ରେ ଯେତେବେଳେ ଅଡ଼ି ବସିଥିଲେ, ପରବର୍ତ୍ତୀ ସମୟରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଆମ୍ବୁଲାନ୍ସ ମଧ୍ୟ ଆସିଥିଲା, ସ୍ୱାସ୍ଥ୍ୟକର୍ମୀ ଆସିଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହେବା ପରେ ସମସ୍ତଙ୍କର ବିପି ବଢ଼ିଥିବା ଯାହା ଦେଖିବାକୁ ମିଳିଥିଲା। ତେଣୁ ତାଙ୍କୁ ଆମ୍ବୁଲାନ୍ସରେ ବସାଇ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା ତାଙ୍କର ଚିକିତ୍ସା କରାଯିବା ପାଇଁ। କିନ୍ତୁ ଯେତେବେଳେ ରାମଚନ୍ଦ୍ର କାଡାମ ବିଧାୟକଙ୍କୁ ପଚରା ଯାଇଥିଲା, ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ମଧ୍ୟ କହିଥିଲେ। ତେବେ ନିଶ୍ଚିତ ପକ୍ଷେ ଶାସକ ଦଳ ଭୟ କରୁଛି ପୁଣି ବିଗତ 2 ଦିନ ହେବ ଯେଉଁଭଳି ପରିସ୍ଥିତି ଉପୁଜିଥିଲା ତାହା ପୁଣି ଥରେ ଉପୁଜିବ ନାହିଁ ତ, ସେଭଳି ସ୍ଥିତିକୁ ଏଡ଼ାଇ ଦେବା ପାଇଁ ସ୍ୱାସ୍ଥ୍ୟର ଆଳ କରି ତାଙ୍କୁ ଜୋର ଜବରଦସ୍ତି ବିଧାନସଭା ଗେଟ୍ ଆଗରୁ ଉଠାଇ ଦିଆଯାଉଛି ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ସେ କହିଛନ୍ତି ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।
ନିଶ୍ଚିତ ଭାବରେ ନିରୁପମା, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ନିରୁପମା ରହିଥିଲା ପ୍ରତିନିଧି ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଅଧିକ ଯାହା ସୂଚନା ଦେଉଥିଲେ ଯେ ବିଧାନସଭା ବାହାରେ କଂଗ୍ରେସ ବିଧାୟକ ଧାରଣା ରହିଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ଯୋଗୁଁ ମେଡିକାଲକୁ ନିଆଯାଇଛି।